ଆଜି ଆମେ ଆସ ରଙ୍ଗ କରିବା ବହିର ଜଗନ୍ନାଥ ଚିତ୍ରରେ ରଙ୍ଗ ଦେବା। ପିଲାମାନେ, ଆମେ ଜାଣିଛେ ଏଇର ଚିତ୍ର, ଯେଉଁ ଚିତ୍ରରେ ରଙ୍ଗ ଦିଆହେଇଛି ତାକୁ ଦେଖି ଦେଖି ଆମେ ଯେଉଁ ଚିତ୍ରରେ ରଙ୍ଗ ଦିଆହେଇନି ସେଇ ଚିତ୍ରରେ ରଙ୍ଗ ଦେବା। ଏବେ ଆମେ ଏଇ ଜଗନ୍ନାଥ ଚିତ୍ରଙ୍କୁ ଦେଖିବା। ଏଇ ଜଗନ୍ନାଥ ଚିତ୍ରରେ କେଉଁ କେଉଁ ରଙ୍ଗ ଦିଆଯାଇଛି? ଏଇଠି ହଳଦିଆ ରଙ୍ଗ, ସବୁଜ ରଙ୍ଗ, ନାଲି ରଙ୍ଗ ଆଉ ବାଇଗଣୀ ରଙ୍ଗ ଦିଆଯାଇଛି। ଆମେ ଏଇ ରଙ୍ଗ ସବୁ ବାହାର କରି ଆଣିବା। ପ୍ରଥମେ ଆମେ ଏଇ ଜଗନ୍ନାଥ ଚିତ୍ରରେ ଜଗନ୍ନାଥଙ୍କର ମୁହଁରେ ରଙ୍ଗ ଦେବା। ଆମେ ସମସ୍ତେ ଜାଣିଛେ ଜଗନ୍ନାଥ ଦେଖିବାକୁ କଳା, ତେଣୁ ତାଙ୍କ ମୁହଁରେ କଳା ରଙ୍ଗ ଏଇଠି ଅଛି। ତେଣୁ ଆମେ ଆଖିରେ ରଙ୍ଗ ଦେବା। ପ୍ରଥମେ ଆଖିରେ ରଙ୍ଗ ଦିଆହେଇଛି, ଏଇଠି ନାଲି ରଙ୍ଗ ଦିଆଯାଇଛି। ତ ଆମେ ଜଗନ୍ନାଥଙ୍କ ଆଖିରେ ନାଲି ରଙ୍ଗ ଦେବା। ଆଖି ଚିତ୍ରରେ ଆମେ ରଙ୍ଗ ଦେଇଦେଲେ। ଆମେମାନେ ଜାଣିଛେ ଗାର ଭିତରେ ରଙ୍ଗ ଦେବା, ବାହାରକୁ ଦେବାନି। ଆଚ୍ଛା, ଆମର ଆଖି ଚିତ୍ରରେ ରଙ୍ଗ ହେଇଗଲା। ଏବେ ଆମେ ଜଗନ୍ନାଥଙ୍କର ନାକରେ ରଙ୍ଗ ଦେବା। ଏଠି ଦେଖିବା, ନାକରେ ହଳଦିଆ ରଙ୍ଗ ଦିଆଯାଇଛି। ଆମେ ବି ଜଗନ୍ନାଥଙ୍କର ନାକରେ ହଳଦିଆ ରଙ୍ଗ ଦେଇଦେବା। ଜଗନ୍ନାଥଙ୍କର ପାଟିରେ ନାଲି ରଙ୍ଗ ଦିଆଯାଇଛି। ଆମେ ପୁଣି ଜଗନ୍ନାଥଙ୍କ ପାଟିରେ ବି ଏଇପଟେ ନାଲି ରଙ୍ଗ ଦେଇଦେବା। ପାଟିରେ ନାଲି ରଙ୍ଗ ଦେଇଦେଲେ। ଏବେ ଜଗନ୍ନାଥଙ୍କ ତିଳକରେ ଆମେ ରଙ୍ଗ ଦେବା। ଦେଖିବା, ଏଇଠି ନୀଳ ରଙ୍ଗ ଦିଆଯାଇଛି। ଆମେ ଏଇ ଜଗନ୍ନାଥଙ୍କ ତିଳକରେ ଏଇ ନୀଳ ରଙ୍ଗକୁ ଦେଇଦେବା। ସରିଗଲା। ଏବେ ଆମେ ଜଗନ୍ନାଥଙ୍କର ଦୁଇ କାନରେ ରଙ୍ଗ ଦେବା। ଏଇଠି ଦେଖିବା, ଜଗନ୍ନାଥଙ୍କର ଦୁଇ କାନରେ ହଳଦିଆ ରଙ୍ଗ ଦିଆଯାଇଛି। ତେଣୁ ଆମେ ବି ଏଇ ହଳଦିଆ ରଙ୍ଗକୁ ଜଗନ୍ନାଥଙ୍କର କାନରେ ଦେବା। ଏଇ କାନରେ ସରିଗଲା। ଏବେ ଆମେ ଜଗନ୍ନାଥଙ୍କର ଏଇ ପଟ କାନରେ ହଳଦିଆ ରଙ୍ଗ ଦେବା। ଦେଖିବା, ଗାର ବାହାରକୁ ଯେମିତି ରଙ୍ଗ ଯିବନି, ଧୀରେ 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 ଆମେ ରଙ୍ଗ ଦେବା। ସରିଗଲା। ଏବେ ଆମେ ଜଗନ୍ନାଥଙ୍କର ଏଇ ମୁହଁ ଏଠି ଆମେ ନାଲି ରଙ୍ଗ ଦେଇଦେବା। ଆମେ ବି ଏଇଠି ଜଗନ୍ନାଥଙ୍କର ଦୁଇ ହାତରେ ନାଲି ରଙ୍ଗ ଦେଇଦେବା। ଏବେ ଜଗନ୍ନାଥଙ୍କର ଦୁଇ ହାତରେ ଆମେ ରଙ୍ଗ ଦେଇଦେଲେ। ଏଇଠି ଦେଖିବା, ଜଗନ୍ନାଥଙ୍କୁ ଫୁଲମାଳା ପିନ୍ଧାଯାଇଛି। ଏଇ ଫୁଲମାଳାରେ ନୀଳ ରଙ୍ଗ ଆଉ ନାଲି ରଙ୍ଗ ଦିଆଯାଇଛି। ଆମେ ବି ଠିକ୍ ଏମିତି ଏଠି ନୀଳ ରଙ୍ଗ ଆଉ ନାଲି ରଙ୍ଗ ଦେବା। ଏଇ ଫୁଲମାଳ ତଳେ ନାଲି ରଙ୍ଗ ଦିଆଯାଇଛି। ଏଇଠି ଆମେ ନାଲି ରଙ୍ଗ ଦେଇଦେବା। ଏଇ ନାଲି ରଙ୍ଗ ତଳେ ସବୁଜ ରଙ୍ଗ ଦିଆଯାଇଛି। ଏଇଠି ଆମେ ସବୁଜ ରଙ୍ଗ ଦେଇଦେବା। ପିଲା, ରଙ୍ଗ ଦେବା। ସରୁ ସରୁ ଗାର ହେଇଛି, ରଙ୍ଗ ଆମର ବାହାରକୁ ପଳେଇ ଆସିବ। ସେଥିପାଇଁ ଦେଖି ଦେଖି ଆସ୍ତେ ଆସ୍ତେ ଧୀରେ ଧୀରେ କରି ରଙ୍ଗ ଦେବା। ଏଇ ସବୁଜ ରଙ୍ଗ ତଳେ ନାଲି ରଙ୍ଗ ଦିଆଯାଇଛି। ଆମେ ଏଇଠି ନାଲି ରଙ୍ଗ ଦେଇଦେବା। ତାପରେ ଏଇଠି ଯେଉଁ ଗୋଟିଏ ବଡ଼ ଫୁଲମାଳଟେ ଅଛି, ଏଇଠି ହଳଦିଆ ରଙ୍ଗ ଦିଆଯାଇଛି। ଆମେ ଏଇ ଫୁଲମାଳରେ ବି ହଳଦିଆ ରଙ୍ଗ ଦେଇଦେବା। ଏଠି ରଙ୍ଗ ଦିଆ ହେଇନି। ଏଇଠି ଜଗନ୍ନାଥଙ୍କୁ ଆମେ ହଳଦିଆ ରଙ୍ଗର ଫୁଲମାଳ ପିନ୍ଧେଇଦେବା। ଏଇ ହଳଦିଆ ରଙ୍ଗ ତଳେ ନାଲି ରଙ୍ଗ ଦିଆଯାଇଛି। ଆମେ ଏଠି ନାଲି ରଙ୍ଗ ଦେଇଦେବା। ରଙ୍ଗ ତଳେ ସବୁଜ ରଙ୍ଗ ଦିଆଯାଇଛି। ଏଇଠି ଆମେ ପୁଣି ସବୁଜ ରଙ୍ଗ ଦେଇଦେବା। ସବୁଜ ରଙ୍ଗ ସରିଗଲା। ତା ତଳେ ନାଲି ରଙ୍ଗ ଦିଆଯାଇଛି। ଆମେ ପୁଣି ଏଇଠି ନାଲି ରଙ୍ଗ ଦେଇଦେବା। ଏଠି ଜଗନ୍ନାଥ କେତେ ସୁନ୍ଦର ମୁକୁଟ ପିନ୍ଧିଛନ୍ତି, ରଙ୍ଗ ଦିଆହେଇଛି। ଏଇଠି ଜଗନ୍ନାଥଙ୍କ ମୁକୁଟରେ ରଙ୍ଗ ଦିଆଯାଇନି। ଆମେ ଏବେ ଏଇ ଜଗନ୍ନାଥଙ୍କ ମୁକୁଟରେ ରଙ୍ଗ ଦେବା। ଏଇଠି ଦେଖିବା, ଜଗନ୍ନାଥଙ୍କ ମୁହଁ ଉପରେ ଯେଉଁ ମୁକୁଟ ଲାଗିଛି, ଏଇଠି ହଳଦିଆ ରଙ୍ଗ ଦିଆଯାଇଛି। ଆମେ ଏଇଠି ହଳଦିଆ ରଙ୍ଗ ଦେଇଦେବା। ଦେଖିବା, ଏଇଠି ଉପରକୁ ବି ଜଗନ୍ନାଥଙ୍କର ହଳଦିଆ ରଙ୍ଗ ଦିଆଯାଇଛି। ଏଇ ପ୍ରଥମ ବଡ଼ ଗୋଲରେ ହଳଦିଆ ରଙ୍ଗ ଦିଆଯାଇଛି। ଆମେ ବି ବଡ଼ ଗୋଲରେ ହଳଦିଆ ରଙ୍ଗ ଦେଇଦେବା। ଏବେ ଏଇଠି ସବୁଜ ରଙ୍ଗ ଦିଆଯାଇଛି। ଆମେ ଏଇଠି ସବୁଜ ରଙ୍ଗ ଦେଇଦେବା। ଦେଖିବା, ଏଇ ସବୁଜ ରଙ୍ଗ ପରେ ଏଇଠି କିଛି ବି ରଙ୍ଗ ଦିଆଯାଇନି। ଏଇ ଯେଉଁ ଫୁଲ ହେଇଛି, ଏଇ ଘରେ ଆମେ କିଛି ବି ରଙ୍ଗ ଦେବାନି। ତାପରେ ନାଲି ରଙ୍ଗ ଦିଆଯାଇଛି। ଏବେ ଆମେ ଏଇ ଘରକୁ ଛାଡ଼ି ଏଇ ମଝି ଘରେ ଆମେ ନାଲି ରଙ୍ଗ ଦେଇଦେବା। ଏଇଠି ବାଇଗଣୀ ରଙ୍ଗ ଦିଆଯାଇଛି ମଝିରେ। ଆମେ ବି ଏଇଠି ବାଇଗଣୀ। ଏଇ ମୁକୁଟରେ ଯେଉଁ ଗୋଲ ଗୋଲ ଅଛି, ଏଥିରେ ସବୁ ନାଲି ରଙ୍ଗ ଦିଆଯାଇଛି। ଆମେ ବି ଏଇ ଗୋଲ ଗୋଲ ଉପରେ ନାଲି ରଙ୍ଗ ଦେଇଦେବା।
ସରିଗଲା। ଏବେ ଆମର ଜଗନ୍ନାଥ ଚିତ୍ରରେ ଆମେ ରଙ୍ଗ ଦେଇଦେଲେ। ପିଲାମାନେ, ତୁମେମାନେ ବି ଏମିତି ସୁନ୍ଦର ଭାବରେ ଜଗନ୍ନାଥ ଚିତ୍ରରେ ରଙ୍ଗ ଦେଇ ଗୁରୁମାଙ୍କ ପାଖକୁ ଫଟୋ ପଠାଇବ।